ଆସି ନିଦକୁ କଲା ଚୁନା ଚୁନା, ତୁ କି ସେହି ନୀଳ ନୟନା, ତୁ କି ସେହି ନୀଳ ନୟନା। ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା, ତୁ କି ସେହି ନୀଳ ନୟନା, ତୁ କି ସେହି ନୀଳ ନୟନା। କଜଳ ନାହିଁ, ଗଜରା ନାହିଁ, ନାହିଁ କୁଙ୍କୁମ, ସାଦା ସିଧା ଝିଅଟେ ତୁ ସାଜା କୁସୁମ, ଲାଜପତି ଲାଜ ବରନା, ତୁ କି ସେହି ନୀଳ ନୟନା। ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା, ତୁ କି ସେହି ନୀଳ ନୟନା, ତୁ କି ସେହି ନୀଳ ନୟନା। ନମସ୍କାର ଦର୍ଶକ ବନ୍ଧୁ, ବ୍ୟାଣ୍ଡ ବାଜା ବାରାତର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ ମଜୁମଦାର। ଯାହାର ବ୍ୟାଣ୍ଡ ବାଜିବାର ଥାଏ ଆଜ୍ଞା, ଆମେ ସେଠି ହାଜର ହେଇଯାଉ। ବ୍ୟାଣ୍ଡ ବାଜିବାର ଥାଏ ମାନେ ଯାହାର ବାହାଘର ଫାଇନାଲ ହେବାର ଥାଏ, ଆପଣ ତ ଜାଣିଛନ୍ତି ବାହାଘର ହେଲା ମାନେ ବ୍ୟାଣ୍ଡ ବାଜିବ। ଆଉ ଏଇ ଶୁଣନ୍ତୁ, ଆମର ଏଇ ଯେଉଁ ବ୍ୟାଣ୍ଡ ପାର୍ଟିର ସର୍ଭେ ଆମେ କରିଛୁ, ଆମେ ସର୍ଭେ କରି କ'ଣ ଦେଖିଛୁ ନା ପ୍ରାୟ ବାହାଘର ବେଳେ ଆଜ୍ଞା ପୁଅମାନେ ହସନ୍ତି, କାହିଁକି ନା ବାକି ଜୀବନ ସେମାନେ କାନ୍ଦନ୍ତି। ଏବଂ ଝିଅମାନେ ଆପଣ ଦେଖିବେ ଶ୍ୱଶୁର ଘରକୁ ଆସିଲା ବେଳକୁ କେମିତି କାନ୍ଦି କାନ୍ଦି ଆସୁଛନ୍ତି, ତା କାରଣ ହେଉଛି ବାକି ଜୀବନ ଯେତିକି ରହିଲା ସେମାନେ ହସନ୍ତି ଏବଂ ପୁଅମାନେ ବରମାନେ ବିଚାରା ତାଙ୍କ ଭାଗ୍ୟ ଖରାପ କାନ୍ଦନ୍ତି। ଏଥିପାଇଁ ଇଂଲିଶରେ ଆଜ୍ଞା କୁହାଯାଏ HUSBAND। ଭଲ କି ଆପଣ ତାର ଓଡ଼ିଆ ବୁଝିବେ, ଦେଖନ୍ତୁ ସେଟା ହେଉଛି ହସ୍ ବନ୍ଦ, ମାନେ ହସ ବନ୍ଦ। ଆମେ ତାକୁ ସିନା ଭୁଲ ଭାଲ କହୁଛୁ ହଜବ୍ୟାଣ୍ଡ, ଛାଡ଼ନ୍ତୁ ସେ କ'ଣ କହିବି। ଏ ତ ମୋ ଟିମ୍ ସବୁ ରେଡ଼ି ଅଛନ୍ତି, ଆପଣମାନେ ତ ଚିହ୍ନିଥିବେ। ତ ବର୍ତ୍ତମାନ ଆସିଗଲା ଆମେ କଣ୍ଠଶିଳ୍ପୀଙ୍କୁ ଡାକିବାର ସମୟ। ଆଜ୍ଞା ଅମିତାଭ ବଚ୍ଚନ ଯେମିତି କହିଥିଲେ, मैं जहाँ खड़ा होता हूँ ଲାଇନ୍ वहीं से चालू होती है। ସେ ଯାହା ବି ହଉ, ଆମର ଯେଉଁ ସିଙ୍ଗରକୁ ମୁଁ ବର୍ତ୍ତମାନ ଡାକିବି, ସିଏ ଆଜ୍ଞା ଯେଉଁଠି ଠିଆ ହୁଅନ୍ତି ଖାଲି ସୁନ୍ଦରୀଙ୍କ ଭିଡ଼ ଲାଗେ। ଭାରି ବଢ଼ିଆ ଗୀତ ଗାଆନ୍ତି ଆଜ୍ଞା। ଆଉ ଡେରି କାହିଁ କରିବା, ଚାଲନ୍ତୁ ବ୍ୟାଣ୍ଡ ବାଜା ଏପିସୋଡ ଆରମ୍ଭ କରିବା। ଆମର ପ୍ରଥମ କଣ୍ଠଶିଳ୍ପୀକୁ ଡାକିବା, ସିଏ ହେଉଛନ୍ତି star singer Kaushik. Please welcome Kaushik.
You're my inspiration, baby. Hold me tight, love you right. You're the one I love you, baby. Tonight, night, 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 night. मुझे एक पागल ପରିଚୟ ମୋତେ ମାଗନା। ହେ ଅନାମିକା ଇତି।
ଠିକଣା ଅଜଣା ମୋ ଘର ଠିକଣା ନା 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 ନା।
क्या बात है, क्या बात है कौशिक जी, छा गए यार, छा गए। ମୁଁ ଶୁଣିଛି ଆପଣଙ୍କର ଗୋଟେ କ'ଣ ବଢ଼ିଆ ଗୀତ ବାହାରିଛି ନା ତରଙ୍ଗ ଚ୍ୟାନେଲରେ ଘାଇଁ ଘାଇଁ ବାଜୁଛି ଖାଲି।
ସେଇଟା
ହଁ, ବିଦ୍ୟାରାଣ ନା କ'ଣ ସେଟା?
ନମସ୍କାର।
ହଁ, ନମସ୍କାର ନମସ୍କାର ନମସ୍କାର।
ମାଙ୍କୁ ନମସ୍କାର।
ମାକୁ ନମସ୍କାର, ବୋଉକୁ ନମସ୍କାର, ମାଉସୀଙ୍କୁ ନମସ୍କାର। ସେ ଗୀତ ଟିକେ ପଦେ ହଉ।
ଆଚ୍ଛା, ଠିକ ଅଛି।
ଭାଇ ମୁନା ଲଗା।
ଲଗା ଲଗା ମୁନାଇ ଲଗାନ୍ତୁ।
नमस्कार देवी सज्जनों, मैं अमिताभ बच्चन आपका स्वागत करता हूं बैंड बाजा बारात में विथ अभिजीत दादा। आज अगर मुझे यहाँ गाना गाने का मौका नहीं मिला, उन बच्चों का क्या होगा, उन बच्चों का क्या होगा जिनको मैं पोलियो के चार चार और दो बूंद के ड्रॉप पिलाता हूँ, क्या करूंगा? आई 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 आई।
ଗୀତ ଗାଇବେ ନା କମେଡି କରିବେ? ଆରେ ଭାଇ, କମେଡି ବହୁତ ହେଇଗଲା, ଚାଲ ୟାର, ଗୀତ ଆରମ୍ଭ କର, ଗୀତ ଆରମ୍ଭ କର।
ଆଉ ଫେଲ ହେଲେ ନା ମନେ, ପାସ୍ ଗଲେ ନା ମନେ, ଯାହା ବି ଗଲେ ଫୁଲ ନା ମନେ, ଆଉ ସିଙ୍ଗଲ ଥିଲେ ନା ମନେ, ବାହା ହେଲେ ବି ନା ମନେ, ଯାହା ବି ଗଲେ ଭଲ କି ନା ମନେ। ଜିନ୍ଦଗିଟା ପାର୍ଟି ପଞ୍ଚର ଗାଡ଼ି, ଟେନସନ ଏଠି ଘଡ଼ି ଦୋ ଘଡ଼ି, ତାଠୁ ବେଶୀ ଟେନସନ ଏଠି ପ୍ୟାର। ଲଭ୍ ର ମାକୁ, ଲଭ୍ ର ମାକୁ, ଲଭ୍ ର ମାକୁ ନମସ୍କାର, ଲଭ୍ ର ମାକୁ ନମସ୍କାର, ଲଭ୍ ର ମାକୁ ନମସ୍କାର, ଲଭ୍ ର ମାକୁ ନମସ୍କାର। ଆଉ ଯାହା ଭାଗ୍ୟରେ ମିଳିଲା ଗୋଟେ ବ୍ୟୁଟିଫୁଲ ମାଣ୍ଡୁ, ଜାଣିତା ତାର ଲକ୍ ଗୋଟେ ପମ୍ପ ଖୋଲା ପେଣ୍ଡୁ। ଆଉ ପୁଅ ତ ଏଠି ବିସ୍କିଟ ପରି, ଝିଅ ତ ଗରମ ଚାହା, ତାଙ୍କ ପ୍ରେମରେ ପଡ଼ିଲା ଯିଏ ହେଇଗଲା ରେ ସ୍ୱାହା। ଯେତେ ସବୁ ଗୋରି ଫୁଲ 420, ଚାଇନା ମାଲ ପରି ନାହିଁ ରେ ଗ୍ୟାରେଣ୍ଟି, ଦୂରରୁ ଦେଖି ସାଇଡ ତାଙ୍କୁ ମାର। ଲଭ୍ ର ମାକୁ, ଲଭ୍ ର ମାକୁ, ଲଭ୍ ର ମାକୁ ନମସ୍କାର, ଲଭ୍ ର ମାକୁ ନମସ୍କାର, ଲଭ୍ ର ମାକୁ ନମସ୍କାର, ଲଭ୍ ର ମାକୁ ନମସ୍କାର। ଆଉ କୁଲୁକୁଲିଆ ଯେତେକ ଝିଅ ରସମଲେଇ କୁଲଫି, କଲିଜା ତୋର ହଲେଇ ଦେବେ ଉଠେଇ ଡେଲି ସେଲ୍ଫି। ଆଉ ମାଲ ସଇଲେ ଦେବେ ର ତତେ ଇଂଲିଶ ବାଲା ପପି, ମାଲ ସଇଲେ ଖୁର ଲଗେଇ ପିନ୍ଧେଇ ଦେବେ ଟୋପି। ଚାର୍ଜ କଲେ ବ୍ୟାଟେରୀ 3 ଦିନ ରହେ, ଗୋଟେ ଦିନରେ ଏଠି ପ୍ରେମ ସରିଯାଏ। ଏଇ କଥାକୁ ମନେ ରଖିଥା ୟାର। ଲଭ୍ ର ମାକୁ, ଲଭ୍ ର ମାକୁ, ଲଭ୍ ର ମାକୁ ନମସ୍କାର, ଲଭ୍ ର ମାକୁ ନମସ୍କାର, ଲଭ୍ ର ମାକୁ ନମସ୍କାର, ଲଭ୍ ର ମାକୁ ନମସ୍କାର।
ୱାଓ।
ଜିନ୍ଦଗିଟା ପାର୍ଟି ପଞ୍ଚର ଗାଡ଼ି, ଟେନସନ ଏଠି ଘଡ଼ି ଦୋ ଘଡ଼ି, ଦୂରରୁ ଦେଖି ସାଇଡ ତାକୁ ମାର। ଲଭ୍ ର ମାକୁ, ଲଭ୍ ର ମାକୁ, ଲଭ୍ ର ମାକୁ ନମସ୍କାର, ଲଭ୍ ର ମାକୁ ନମସ୍କାର, ଲଭ୍ ର ମାକୁ ନମସ୍କାର, ଲଭ୍ ର ମାକୁ ନମସ୍କାର।
ଲଭର ମାକୁ ବି ନମସ୍କାର, କୌଶିକ ବାବୁ ଆପଣଙ୍କୁ ବି ନମସ୍କାର। ଆଉ ଥରେ ନମସ୍କାର ମାରି ଏଠି ବି କହୁଛି, ଯିବେନି, ବ୍ୟାଣ୍ଡ ପାର୍ଟି ଆରମ୍ଭ ହେଇଛି, ଆପଣ ପ୍ରଥମ ଗାୟକ।
ଚିକେନ ନା ମଟନ ଆଜି?
ମଟନ, ମଟନ। ଜୀବନ ପଣ୍ଡା ବାହାଘର, ଇଏ କ'ଣ କମ କଥା ନା କ'ଣ ଖେଳ ନା କିଛି?
ମୁଁ ଭେଜ୍, ମୋର ଅରୁଆ ଡାଲମା
କିଛି ନାହିଁ, ସିଏ ବି ଅଛି, ସବୁ ରେଡ଼ି ଅଛି।
ରେଡ଼ି।
ଆପଣ ଯିବେନି, ଆପଣ ଥାଆନ୍ତୁ, ପୁଣି ନନଷ୍ଟପ୍ ଫନଷ୍ଟପ୍ ଗୁଡ଼ାଏ କଥା ଅଛି। ଆପଣ ପ୍ଲିଜ୍।
ମୁଢ଼ି, ମୋର ମୁଢ଼ି ବସ୍ତାଟା ଅଛି, ବାଲେଶ୍ୱର ଆଣିଥିଲି।
ଇଏ ବାଲେଶ୍ୱରରେ ମୁଢ଼ି ବସ୍ତା ହଁ ଅଛି, ଆମେ ତ ରଖିଛୁ ନା ଏଇ ସୀତା। ହଁ, ସବୁ ରେଡ଼ି ଅଛି ବାବୁ, ଯିବେନି ଆଜ୍ଞା, ଥାଆନ୍ତୁ।
ମୁଁ ଅଛି।
ହଁ, ଇଏ ଥିଲେ ଆଜ୍ଞା କୌଶିକ ବାବୁ। ଇଏ ସେ ନମସ୍କାର ଫମସ୍କାର ମାରିକି ଗୁଡ଼ାଏ କଥା କହିଗଲେ। ଦର୍ଶକ ବନ୍ଧୁ, ବୈଜ୍ଞାନିକମାନେ ଆଜ୍ଞା ବହୁତ ରିସର୍ଚ୍ଚ କରି ଗୋଟେ ନୂଆ ମେସିନ୍ ବାହାର କଲେ, ଚୋର ଧରା ମେସିନ୍। ସେ ମେସିନ୍ରେ 15 ମିନିଟ୍ରେ ଆମେରିକାରେ ଧରା ପଡ଼ିଲେ ଆଜ୍ଞା 10 ଜଣ ଚୋର, ଇଂଲଣ୍ଡରେ ଧରା ପଡ଼ିଲେ 15 ଜଣ ଚୋର, ଶ୍ରୀଲଙ୍କାରେ 20, 25, ଏମିତି ବଢ଼ି ବଢ଼ି ଗଲେ। ଆମ ଭାରତବର୍ଷରେ କ'ଣ ହେଲା ପଚାରନ୍ତୁ। ଭାରତବର୍ଷରେ ଆଜ୍ଞା 15 ମିନିଟ୍ ଭିତରେ ସେ ମେସିନ୍ ହିଁ ଚୋରି ହେଇଗଲା। ମୁଁ ଏକଥା କାହିଁ କହୁଛି, କାହିଁକିନା ଆପଣମାନେ ଆଉ ଯଦି ଆମକୁ ଏମିତି କଣ୍ଟିନ୍ୟୁ ଦେଖିବେ, ଆପଣଙ୍କ ମନ ବି ଆପଣଙ୍କ ଦିଲ ବି ଚୋରେଇ ନେବୁ। ସେଥିପାଇଁ ଗୋଟେ ଛୋଟିଆ ବ୍ରେକ୍ ନେଉଛି, ରାଣ ରହିଲା, ଆପଣମାନେ କୁଆଡ଼େ ଯାଆନ୍ତୁନି। ଆପଣଙ୍କ ମନ ପସନ୍ଦ କାର୍ଯ୍ୟକ୍ରମକୁ ଛାଡ଼ି, ଯାହାର ନାଁ ହେଲା ବ୍ୟାଣ୍ଡ ବାଜା ବାରାତ ୱିଥ୍ ଅଭିଜିତ ମଜୁମଦାର। गीत गाता हूँ मैं, गुनगुनाता हूँ मैं, मैंने हंसने का वादा किया था कभी, इसलिए ही सदा मुस्कुराता हूँ मैं, इसलिए ही सदा मुस्कुराता हूँ मैं। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ମନ ପସନ୍ଦ କାର୍ଯ୍ୟକ୍ରମ, ଯାହାର ନାଁ ହେଲା ବ୍ୟାଣ୍ଡ ବାଜା ବାରାତ ୱିଥ୍ ଅଭିଜିତ ମଜୁମଦାର। ବ୍ୟାଣ୍ଡ ପାର୍ଟି ଆଗେଇ ଚାଲିଛି ଆଜ୍ଞା। ଏବେ ସମୟ ଆସିଛି ଆମ ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ଡାକିବାର, ଆଉ ଡେରି କରିବାନି। ସିଏ ହେଉଛନ୍ତି ଷ୍ଟାର ଜେମ୍ସ ଆଜ୍ଞା। ନିଜେ ଗୀତ ଗାଆନ୍ତି, ଡ୍ୟାନ୍ସ କରନ୍ତି, ନଚାନ୍ତି, ବହୁତ କିଛି କରନ୍ତି। ଆଉ ଡେରି କରିବାନି, please welcome one and only James.
हे तुई लगा तू लगा जे भे लिपस्टिक, ए कुड़ी हिले देखिले सारा डिस्ट्रिक्ट। हे तुई लगा तू लगा जे भे लिपस्टिक, ए कुड़ी हिले देखिले सारा डिस्ट्रिक्ट। ए बड़ा टॉप लागू तुई, हायरे सटा सट लागू तुई। कमरिया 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 करे गेला पाला, लहली पॉप लॉलीपॉप। कमरिया करे गेला पाला, लहली पॉप लॉलीपॉप पॉप पॉप। पाली उमरिया चांद सा मुखड़ा, मुखड़े पे हंसी हल्का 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 हल्का। जादू ना चले तू ही ताह की भी देखू, ताह के लगे रे झटका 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 झटका। या ये या ये या ये तुई लगा तू लगा रे नथनिया, रसी जाए संसार संबलपुरिया। तुई लगा तू लगा रे नथनिया, रसी जाए संसार संबलपुरिया। ए बड़ा टॉप लागू तुई, हाय रे सोटा शॉट लागू तुई। कमरिया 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 करे लपाला, लॉलीपॉप लॉलीपॉप। कमरिया करे लपाला, लॉलीपॉप लॉलीपॉप पॉप पॉप।
ଗୁଡୁ ଏନ୍ତା ପାଣ୍ଡୁ, ଏନ୍ତା ଗୁଡୁ ଗୁଡୁ ଏନ୍ତା ପାଣ୍ଡୁ, ଯେନ୍ତା ଗୁଡୁ ଗୁଡୁ ଏନ୍ତା ପାଣ୍ଡୁ। ଆରେ ତୋ ପଛରେ ହଜାରେ ଟୋକା, ସବୁ ତେରା ବାତେରା ବୋକା। ମୁଁ ଏକା ହିରୋ ବାକି ସବୁ ଇଏ, ମୁଁ ଏକା ହିରୋ ବାକି ସବୁ ଇଏ ତୁ ତାଣ୍ଡୁ। ଏନ୍ତା ଗୁଡୁ ଗୁଡୁ ଏନ୍ତା ପାଣ୍ଡୁ, ଯେନ୍ତା ଗୁଡୁ ଗୁଡୁ ଏନ୍ତା ପାଣ୍ଡୁ, ଏନ୍ତା ଗୁଡୁ ଗୁଡୁ ଯେନ୍ତା ପାଣ୍ଡୁ, ଯେନ୍ତା ଗୁଡୁ ଗୁଡୁ ଏନ୍ତା ପାଣ୍ଡୁ। ଏ ଖୋଲ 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 ଖୋଲ, କଣ ବଜଉଛ, କଣ ବଜଉଛ? ଆହା, ଓହୋ, ଆଗକୁ ବଢ। ଆରେ ମୁଁ କୁଆରା ତୁ କୁଆରୀ, ଏଇ କଥା ଜାଣେ ସାରା ସହର। ତୋ ପିରତି କଲା ମତେ ଏମିତିକା ମନ୍ତର, ସୁଅ ପରି ଘୋଷେ ନା ତୋର। ଆରେ ମୁଁ କୁଆରା ତୁ କୁଆରୀ, ଯୋଡ଼ି ଏକ ନମ୍ବର, ଏଇ କଥା ଜାଣେ ସାରା ସହର। ତୋ ପିରତି କଲା ମତେ ଏମିତିକା ମନ୍ତର, ସୁଅ ପରି ଘୋଷେ ନା ତୋର। ତୋ ଆଗରେ ପଛରେ ପଡ଼େ ମୋ ପରିକା ନାହିଁ କେ ଜଣେ। କେସେ ଗେଡ଼ା କେସେ ଡେଗା, କେସେ ଗେଡ଼ା କେସେ ଡେଗା, କିଏ ତାଣ୍ଡୁ। ଏନ୍ତା ଗୁଡୁ ଗୁଡୁ ଯେନ୍ତା ପାଣ୍ଡୁ, ଯେନ୍ତା ଗୁଡୁ ଗୁଡୁ ଏନ୍ତା ପାଣ୍ଡୁ, ଯେନ୍ତା ଗୁଡୁ ଗୁଡୁ ଯେନ୍ତା ପାଣ୍ଡୁ, ଯେନ୍ତା ଗୁଡୁ ଗୁଡୁ ଏନ୍ତା ପାଣ୍ଡୁ।
ଗୀତ ସହିତ whistle free. Thank you, thank you James, thank you James. ଜମା ଯିବେନି, ବର୍ତ୍ତମାନ ବାହାଘର ପ୍ରୋସେସନ୍ ଚାଲିଛି।
ଜୀବନରେ କହିଦ ମୋ ଫେଭରେଟ୍।
ହଁ, ସବୁ ଠିକ୍ ଅଛି, ଯିବେନି, ନନ୍ଷ୍ଟପ୍ରେ ପୁଣି ଦେଖା ହେବା, ପ୍ଲିଜ୍ ଥାନ୍ତୁ। ଦର୍ଶକ ବନ୍ଧୁ, ଇଏ ଥିଲେ ଷ୍ଟାର ଜେମ୍ସ, ଯିଏକି ବହୁତ କିଛି କରି ଜାଣନ୍ତି। ବର୍ତ୍ତମାନ ଏନ୍ତା ଗୁଡ଼ୁଗୁଡ଼ୁ କରିକି ମୋ ମୁଣ୍ଡଟାକୁ ପୁରା ଗୁଡ଼ୁଗୁଡ଼ୁ କରିସାରିଲେଣି। ଆମେ ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ଡାକିବା, ଡେରି କରିବାନି। Please welcome Miss Rajanandini.
ଯୋଉଠି ଥା ଯେମିତି
ସୁନ୍ଦର, ବହୁତ ବହୁତ ଧନ୍ୟବାଦ।
Thank you.
ଯିବନି, ମାଂସ ଭାତ ହେଇଛି, ଖାଇକି ଯିବ ନିଶ୍ଚୟ ନିଶ୍ଚୟ। Please please, thank you.
ନିଶ୍ଚୟ, thank you.
ଦର୍ଶକ ବନ୍ଧୁ, ଥରେ ଏମିତି ଗୋଟେ କଲ୍ ଆସିଥିଲା ଆଜ୍ଞା, ଆମେ ଯାଇଥିଲୁ, ଆମ ଟିମ୍ ଯାଇଥିଲୁ। ବାଘର ବାହାଘର ହଉଥାଏ ଆଜ୍ଞା, ଗୋଟେ ମୂଷାଟେ ଭାରି ଜୋର ନାଚୁଥାଏ, ଏକଦମ ଭୟଙ୍କର ଭାବରେ ନାଚୁଥାଏ ସେ। ମୁଁ ସେଠୁ ପଚାରିଲି, ଭାଇ ତମର କ'ଣ ପ୍ରୋବ୍ଲେମ୍, ତମେ କାହିଁ ଏମିତି ଖୁସିରେ ନାଚୁଛ, ତମର କ'ଣ ହେଇଛି? ଦାଦା, ବାହାଘର ପୂର୍ବରୁ ମୁଁ ବି ବାଘ ଥିଲି, ମୋର ଏଇ ଅବସ୍ଥା ହେଲାଣି ଆଜ୍ଞା। ମୁଁ ଆପଣମାନଙ୍କୁ ଡରଉନି, ମାନେ ଆପଣମାନେ ବାଘ ହେଇକି ଥାଆନ୍ତୁ, ମୁଁ ବରଂ ମୂଷା ହେଇକିରି ଗୋଟେ ଛୋଟିଆ ବ୍ରେକ୍ ନେଇଯାଉଛି, ଆପଣମାନେ କୁଆଡ଼େ ଯାଆନ୍ତୁନି, ସାଙ୍ଗେ ସାଙ୍ଗେ ଯାଉଛି ଆଉ ସାଙ୍ଗେ ସାଙ୍ଗେ ଆସୁଛି ଆପଣଙ୍କ ମନ ପସନ୍ଦ କାର୍ଯ୍ୟକ୍ରମକୁ ନେଇ, ଯାହାର ନାଁ ହେଲା ବ୍ୟାଣ୍ଡ ବାଜା ବାରାତ ୱିଥ୍ ଅଭିଜିତ ମଜୁମଦାର। ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ମନପସନ୍ଦ କାର୍ଯ୍ୟକ୍ରମ, ଯାହାର ନାଁ ହେଲା ବ୍ୟାଣ୍ଡ ବାଜା ବାରାତ ୱିଥ୍ ଅଭିଜିତ ମଜୁମଦାର। ଚାଲନ୍ତୁ ଆଜ୍ଞା, ଗୋଟେ ମିଠା ଗୀତ ଶୁଣିବା। କୁମାର ସାନୁଙ୍କର ଗୋଟେ ମିଠା ଗୀତ ନେଇ ଆସୁଛନ୍ତି ଆମ ପରବର୍ତ୍ତୀ କଣ୍ଠଶିଳ୍ପୀ, ସେ ହେଉଛନ୍ତି Madan Kumar. Please welcome Madan Kumar.
ହେ ହେ ଲା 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 ଲା, ହେ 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 ହେ। ଏମିତି ଏ ଜୀବନଟା କେବେ ଫୁଲ କେବେ କଣ୍ଟା, ଏମିତି ଏ ଜୀବନଟା କେବେ ଫୁଲ କେବେ କଣ୍ଟା, ଡରିବାର କିଛି ନାହିଁ। ବାଟୋଇ ରେ ବାଟୋଇ, ବାଟୋଇ ରେ ବାଟୋଇ, ବାଟୋଇ ରେ ବାଟୋଇ, ବାଟୋଇ ରେ ବାଟୋଇ। ଆଜି ଯିଏ ଦେଖା ହୁଏ କାଲି ମୁହଁ ମୋଡ଼ି ଦିଏ, ଆଜି ଯିଏ ଦେଖା ହୁଏ କାଲି ମୁହଁ ମୋଡ଼ି ଦିଏ, ନୂଆ କଥା କିଛି ନାହିଁ। ବାଟୋଇ ରେ ବାଟୋଇ, ବାଟୋଇ ରେ ବାଟୋଇ, ବାଟୋଇ ରେ ବାଟୋଇ, ବାଟୋଇ ରେ ବାଟୋଇ। ମନର ମୁକୁତା ଛୁଇଁ ଯଦି ଚାଲିଯାଏ କେହି, ପାଗଳ ଏ ମନ କହେ ସିଏ ମୋ ପାଇଁ। ଓ ମନ ପରି କେହି ନାହିଁ, ବୁଝେଇଲେ ବୁଝେ ନାହିଁ, ଆଜି ଯିଏ ଚିହ୍ନା ହୁଏ କାଲି ସେ ନାହିଁ। ଖୋଜିବୁନି ପଛ ଦିନ ଲିଭିଯିବ ସବୁ ଚିହ୍ନ, ଖୋଜିବୁନି ପଛ ଦିନ ଲିଭିଯିବ ସବୁ ଚିହ୍ନ, ଖୋଜିଲେ ମିଳିବ ନାହିଁ। ବାଟୋଇ ରେ ବାଟୋଇ, ବାଟୋଇ ରେ ବାଟୋଇ, ବାଟୋଇ ରେ ବାଟୋଇ, ବାଟୋଇ ରେ ବାଟୋଇ। ମେଘ ଆସେ ମେଘ ଝରେ, ଜହ୍ନ ଆସେ ଜହ୍ନ ଫେରେ, କିଛି ସ୍ମୃତି କିଛି ସ୍ୱପ୍ନ ଜମା ନ ସରେ। ଓ ସମୟ ଚିହ୍ନାଏ ସିନା କିଏ ରୂପ କିଏ ସୁନା, ଲାଭ ଚାଲି ଯାଉ, ଆସିବ ଯେ ଆସୁଥାଉ। ଗଲା ଯାହା ଚାଲି ଯାଉ, ଆସିବ ଯେ ଆସୁଥାଉ। ବଞ୍ଚି ଯା ଆଜିକ ପାଇଁ। ବାଟୋଇ ରେ ବାଟୋଇ, ବାଟୋଇ ରେ ବାଟୋଇ, ବାଟୋଇ ରେ ବାଟୋଇ, ବାଟୋଇ ରେ ବାଟୋଇ। ଏମିତି ଏ ଜୀବନଟା କେବେ ଫୁଲ କେବେ କଣ୍ଟା। ଏମିତି ଏ ଜୀବନଟା କେବେ ଫୁଲ କେବେ କଣ୍ଟା, ଡରିବାର କିଛି ନାହିଁ। ବାଟୋଇ ରେ ବାଟୋଇ, ବାଟୋଇ ରେ ବାଟୋଇ, ବାଟୋଇ ରେ ବାଟୋଇ, ବାଟୋଇ ରେ ବାଟୋଇ। ହେ ଆହା ହେ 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 ଆହା, ଲା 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 ଲା।
ବହୁତ ସୁନ୍ଦର ମଦନ କୁମାର, ବହୁତ ମିଠା ଗୀତ ଟିକେ ଶୁଣିଲ, ମନ ଖୁସ ହେଇଗଲା, ଦିଲ ଖୁସ ହେଇଗଲା। Thank you. ଯିବନି କୁଆଡ଼େ, ଭୋଜି ଭାତ ହବ, ଏକଦମ ଖାଇ ପିଇକି ଯିବେ ହେଲା।
ପୁରା ପୁରା। Thank you, thank you, thank you.
Please please, thank you. ଦର୍ଶକ ବନ୍ଧୁ, ବର୍ତ୍ତମାନ ଡାକିବା ଆଉ ଜଣେ ମିଠା କଣ୍ଠଶିଳ୍ପୀ, ତାଙ୍କର ନାଁ ହେଉଛି ସାଗର। Please welcome mister Sagar.
ମୋ ସୁରିଲା ସାଇରି ତୁ, ମୋ ହୃଦୟ ଡାଏରୀ, ମୋ ପ୍ରେମର ଭଉଁରୀ ତୁ, ମୋ ମନର ମୟୂରୀ। ତୋ ବିନା, ତୋ ବିନା, ତୋ ବିନା, ତୋ ବିନା। ପଲକରେ ସ୍ୱପ୍ନ ଲାଗେ ଚୁନା ଚୁନା, ପଲକରେ ସ୍ୱପ୍ନ ଲାଗେ ଚୁନା ଚୁନା, ପଲକରେ ସ୍ୱପ୍ନ ଲାଗେ ଚୁନା ଚୁନା, ପଲକରେ ସ୍ୱପ୍ନ ଲାଗେ ଚୁନା ଚୁନା। ହୋ ହୋ। ଗୋଟେ ଦିନ ଯଦି ତତେ ମନ ଭାବେ ସରେ ନାହିଁ ରାତି, ତତେ ନ ଦେଖିଲେ ଲାଗୁଛି ଏମିତି ଧଡ଼କୁନି ଛାତି। ମୋ ଓଠର ଚୁମ୍ବନ ତୁ, ମୋ ରାତିର କମ୍ପନ, ମୋ ଛାତିର ସ୍ପନ୍ଦନ ତୁ, ମୋ ଦେହର ଜୀବନ। ତୋ ବିନା, ତୋ ବିନା, ତୋ ବିନା, ତୋ ବିନା। ପଲକରେ ସ୍ୱପ୍ନ ଲାଗେ ଚୁନା ଚୁନା, ପଲକରେ ସ୍ୱପ୍ନ ଲାଗେ ଚୁନା ଚୁନା, ପଲକରେ ସ୍ୱପ୍ନ ଲାଗେ ଚୁନା ଚୁନା, ପଲକରେ ସ୍ୱପ୍ନ ଲାଗେ ଚୁନା ଚୁନା। ହୋ ହୋ। ସାତ ଋତୁ ମେଳା ତୋରି ପାଖରେ ଇନ୍ଦ୍ରଧନୁ ଯାଏ ହାରି, ପାଉଁଜି ବଜେଇ ଚାଲିଲେ ଲାଗୁଛି ରାଜହଂସିନୀଟେ ପରି। ମୋ ମନର ମଇନା ତୁ, ମୋ ସ୍ୱପ୍ନର ସାଇନା, ମୋ ଆଖିର ଆଇନା ତୁ, ମୋ ପାଇଁ ତୁ ଦିୱାନା। ତୋ ବିନା, ତୋ ବିନା, ତୋ ବିନା, ତୋ ବିନା। ପଲକରେ ସ୍ୱପ୍ନ ଲାଗେ ଚୁନା ଚୁନା, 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 ପଲକରେ ସ୍ୱପ୍ନ ଲାଗେ ଚୁନା ଚୁନା।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସାଗର। ମୁଁ ଚାହିଁବି ନନଷ୍ଟପ୍ରେ ପୁଣି ଆସିବେ। ବହୁତ ବହୁତ ଧନ୍ୟବାଦ, thank you. ଚାଲନ୍ତୁ ବର୍ତ୍ତମାନ ଡାକିବା ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ସିଏ।
ପକେଇଲେ, ମାରି ପକେଇଲେ, ଯାଅ,
ମାରିଦେବି,
ଆରେ ଭାଇ,
ମାରି ପକେଇଲେ, ମାରି ପକେଇଲେ।
ମାରିଦେବି,
ଆରେ ଭାଇ, କ'ଣ ହଉଛି, କ'ଣ ଘଟଣା କ'ଣ?
ଭାଇ, ଭାଇ, ଭାଇ,
ମାରିଦେବି।
ରୁହ ରୁହ, ହଁ, କ'ଣ ହେଲା କ'ଣ
ଭାଇ, ଭାଇ।
ଭାଇ, ମୁଁ ଡାକିବି ଦାଦା, ତୁ ଡାକିବୁ ଭାଇ, ନୁହଁ?
ହଁ, ଆଉ ଆମର
ଆଉ
ଭାଇ, କ'ଣ
କେବେଠୁ ସମ୍ପର୍କ? ହ୍ୟାଲୋ, ମୋର ଏଠି କେତେ ଭାଇ ଅଛନ୍ତି?
ମୋ ବ୍ୟାଣ୍ଡ ବାଜିଲଣି ଦାଦା, ମୁଁ କ'ଣ କହିବି?
ହେଇଛି, କ'ଣ ହେଇଛି, କ'ଣ?
ମୁଁ ସବୁଦିନ ରାତିରେ ଘୋଡ଼ା କ୍ଷୀର ପିଇକି ଶୁଏ।
ଘୋଡ଼ା କ୍ଷୀର ପୁଣି କ'ଣ
ଆପଣ ପିଅନ୍ତିନି?
ଭାଇ? ଆମେ ତ ଗାଈ କ୍ଷୀର ପିଉ, ଛେଳି
ତମେ ଘୋଡ଼ା କ୍ଷୀର କେହି ପିଇନ? ସମସ୍ତେ ଘୋଡ଼ା କ୍ଷୀର ପିଅନ୍ତି, ସମସ୍ତେ। ଗାଈ କ୍ଷୀର ଦିଏ, ସେ କ୍ଷୀରକୁ ଘରକୁ ଆଣିଲା ପରେ ବିଲେଇ ମୁହଁ ମାରିଦେବ, ତାକୁ ମା ମାନେ ଘୋଡ଼େଇକି ରଖନ୍ତି, ସେଟା ଘୋଡ଼ା କ୍ଷୀର ହେଲା ନା ନାହିଁ? କ୍ଷୀର ଗ୍ଲାସଟେ ନେଇକି ଆସିଲା, ମୁଁ ଚାହିଁଲା ଆଗକୁ ସେ ଗୋଟେ କ'ଣ ରଖିଛି, ଦେଖନ୍ତୁ କ'ଣ ଦେଖାବେ, ସେଥିରେ କ'ଣ, ସେଥିରେ କ'ଣ ଅଛି?
ଦେଖେଇବନି, ଦେଖେଇବନି।
ଦେଖେଇବିନି, ଦେଖେଇବିନି,
କହୁଛି ଦେଖେଇବନି। ଦେଖା ଦେଖା ଦେଖ, ମାରିବିନି,
ମାରିବନି ତ? ସତ କହୁଛ?
ଟୋଟାଲ ମାରିବିନି। ଦେଖା ଦେଖା ସେ ଜିନିଷ କ'ଣ, ଡବାଟା ତ ଦେଖୁଛୁ। ହଁ, ମୁଣ୍ଡିଆ ମାରି ସାରିଲାଣି। ସେଥିରେ କ'ଣ ଅଛି ଦେଖିଲ? ବମ୍ ଫମ୍ ନାହିଁ ତ? ତାଲା ଫାଲା ପକେଇଛି। ହଁ, 100 ଟଙ୍କା।
ଟଙ୍କା ଟଙ୍କା ଅଛି ଆଉ
ଦାଦା, ଏଥିରେ ବାଦାମ ରଖିଛି।
ହଁ, ବାଦାମ ଅଛି।
ବାଦାମ ରଖିଛ? ଏଇ ସକାଶେ ତମକୁ ମୁଁ ମାରିବି ନା?
ସେ ଖାଲି ବାଦାମ ନା, ସେ ବାଦାମର କେତେ କାହାଣୀ ଅଛି ନା। ଆଉ
ମାନେ ଇଏ ବାଦାମର କେତେ କାହାଣୀ।
ମୁଁ ଯେତେବେଳେ ଷଷ୍ଠ ଶ୍ରେଣୀରେ ପଢୁଥିଲି, 2ଟା ଟୋକା ମୋତେ ଲାଇନ୍ ମାରୁଥିଲେ।
ହଁ, ଷଷ୍ଠ କ୍ଲାସ୍ ତମେ ନଷ୍ଟ।
ସିଏ ବାଦାମ ଖାଆନ୍ତି, 2 ଜଣ 2ଟା ବାଦାମ ଦେଇଥିଲେ, ମୁଁ ସେଥିରେ ରଖିଛି।
ହଁ, ଆଚ୍ଛା,
ଆଉ ଆମ ସେ ପିଅନ ଆଉ ହିନ୍ଦୀ ମାଷ୍ଟର, ସିଏ 2 ଜଣ ବି ବାଦାମ ଖାଆନ୍ତି, ସିଏ 2 ଜଣ 2ଟା ଦେଇଥିଲେ, ତା ଦେହରେ ଅଛି।
ହଁ ହଁ ହଁ, ମାନେ ଯେତେଟା ତମେ ଭଲ ପାଅ ସେତେଟା ବାଦାମକୁ ଗଳାଅ।
ହଁ,
ମୁଁ ମରିଯିବି ଦାଦା। ମୁଁ ଯଦି ବାଦାମ ରଖିଥାନ୍ତି 15ଟା ଖଣ୍ଡେ ହେଇଥାନ୍ତା, ବୁଝିଲ?
ଏଇଠି କେତେଟା ଅଛି, କେତେଟା ଅଛି?
ଇଏ ମୋଟରୁ 9ଟା ନା 10ଟା ଅଛି, ରକ୍ଷା ପାଇଗଲା। ଆଚ୍ଛା, ଖାଲି ହଁ ହିସାବ ପାଇଗଲି ଯେ, କିନ୍ତୁ 100 ଟଙ୍କାଟା ମୁଁ ହିସାବ ପାଉନି।
ହିସାବ ପାଇଲ? କଥା କ'ଣ କି, ବାଦାମ ରଖିଲେ ପିମ୍ପୁଡ଼ି ଲାଗିଯିବ, ବସ୍ତାରେ ପୁରୀ ରଖି ହବ କି?
ହଁ ନା,
ଯେତେବେଳେ 10 ଟଙ୍କା ଥିଲା ବାଦାମ କିଲୋ, ମୁଁ 10 କିଲୋ ବିକି ଦେଇଛି,
ତୁ କିଏ ବେ?
ତାଙ୍କୁ 5 କିଲୋ ଦେଇଥିଲି।
ବାଦାମ ବାଲା, ବାଦାମ ବାଲା।
ହଁ, ବାଦାମ ବାଲା। ଆମେ 12:30 ରାତିରେ, ମୋ ଚତୁର୍ଥୀ ରାତି ବାଜା ବାଲା ସବୁ ବସନ୍ତି ପଇସା ନେବାକୁ, ବାଦାମ ବାଲା ଏତେ ରାତିରେ କ'ଣ?
କାଲି ମ୍ୟାଡ଼ାମ ପାଖକୁ ଆସିଥିଲି, ଆଜି ଡାକିଛନ୍ତି ମ୍ୟାଡ଼ାମ।
ହଁ
କହିଲେ ଯଦି, ମୁଁ କହିଲି 10 କିଲୋ ନଉ, କିଲେ ଖଣ୍ଡେ ଯଦି ମୋତେ ଫୋନ୍ କରିଥିଲେ କିଲେ ଖଣ୍ଡେ ହେଲେ ବି ମୁଁ ନେଇଯିବି।
ହଁ ହଁ,
କିନ୍ତୁ
ଗୋଟିଏ ଦିନରେ କ'ଣ କିଲୋ ହେଇପାରିବ?
ତମେ ତ ମୋତେ କହିଲ ନା, କହିଲ ବୋଲି ମୁଁ ଆଇଲି ନା।
ମାନେ ଆଜି ତୁ 10ଟା କଲେକ୍ସନ କରିସାରିଲୁ ବାଦାମ, ମୁଁ ମରିଯିବି। ମାନେ ଆଜି ଗୋଟେ ଦିନରେ 10ଟା ବାଦାମ।
ଭାଇନା, ମୁଁ ବୁଝିପାରୁନି, ବାଦାମ ମୁଁ ନେଲି 10 କିଲୋ, ତା ଜମା ପୋକ ନାହିଁ।
ହଁ ହଁ, ନା,
ମାନେ କୋଉଠି ଚାଷ ହଉଛି କୋଉଠି?
ମୋ ମୁଣ୍ଡ କାମ କରୁନି, ରାଗୁଛି, ଜାଣିପାରୁନୁ କୋଉ ବାଦାମ।
ରାଗୁଛନ୍ତି କାହିଁକି?
କହିଲା ଗୋଟେ ଫପସା ନାହିଁ, ଭଲ ବାଦାମ। ମାରିବି ତ କାନ କୁଣ୍ଡୁଳି, ଚାଲ ବାହାରିବେ, ବାହାରିବେ,
ସେଇ କଥା କହିବେ, ରାଗୁଛନ୍ତି।
ମାରିଦେବି ତତେ ମୁଁ। ଆଉ କୋଉଠି ବାଦାମ ରଖିଛୁ କହ, ଆଉ କୋଉଠି ରଖିଛୁ କହ।
ଯାହା ଥିଲା ସବୁ ନେଇଯାଇଛନ୍ତି, ପୁଣି ହେଲେ କହିବି।
ହଁ, ମାନେ କନଫିଡେଣ୍ଟର ସହିତ କହୁଛି ମୁଁ ବାଦାମ ହେଲେ କହିବି। ମାନେ ଏ ବାଦାମ ବେପାରୀ ପୁରା ଗୋଟେ ଚାଷ ଋଣ କରିଦେ, ବୁଝିଲୁ, ସୁବିଧା ହବ, ଆମ ମିଶିକି ବାଦାମ ଚାଷ କରିବା। ଆଉ ଦାଦା, ଏ ଯୋଉ ସାମଗ୍ରୀ ସବୁ ରଖିଛ ବାଜା ବଜାଇବା ପାଇଁ, ଆପଣଙ୍କର କିଛି ବାଜା ବଜାଇବା ପାଇଁ କିଛି ସାମଗ୍ରୀ ଦରକାର ନାହିଁ? ଦରକାର କୁହ।
ହଁ, ମୋର ଦରକାର ନା
ୟା ଚମଡ଼ାରେ ଆଜି ଗୋଟେ ଛାଲ ମୁଁ ତିଆରି କରିବି, ଗୋଟେ ବାଜା ତିଆରି କରିବି, ବୁଝିଲ?
ହଁ,
ଏଇଠି ପକେଇକି ମୁଁ ବାଡ଼େଇବି ତୋତେ। ମାରି ଚାଲେ ଚାଲେ, ତୁ ବାଦାମ ଚାଷ କରିବୁ, ମୁଁ ଯାଉଛି ବାଦାମ ଚାଷ ଛଡ଼େଇବି। ଏଇ
ଆଜ୍ଞା। ଦର୍ଶକ ବନ୍ଧୁ, ଇଏ ଥିଲେ ନନସେନ୍ସ ମଣି ଏବଂ ତାଙ୍କ ଟିମ୍। ଦର୍ଶକ ବନ୍ଧୁ, ଏବେ ଆମର ବେପାର ଟାଇମ୍ ଆସିଗଲା, ମାନେ ପୁରା ପାର୍ଟି ପୁରା ଗରମ, ବର ପୁରା ଆସିବେ ଆସିବେ ହେଉଛନ୍ତି। ଆପଣମାନେ କୁଆଡ଼େ ଯାଆନ୍ତୁନି, ରିମୋଟରେ ଜମା ହାତ ମାରନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି ଆପଣଙ୍କ ମନ ପସନ୍ଦ କାର୍ଯ୍ୟକ୍ରମକୁ ନେଇ, ଯାହାର ନାଁ ହେଲା ବ୍ୟାଣ୍ଡ ବାଜା ବାରାତ with Abhijit Majumdar. Welcome you after the commercial break to your favorite show, ଯାହାର ନାଁ ହେଲା ବ୍ୟାଣ୍ଡ ବାଜା ବାରାତ with Abhijit Majumdar.
ଆପଣଙ୍କର ଅପେକ୍ଷାର ଅନ୍ତ ହେଲା ଆଜ୍ଞା, ଏଣ୍ଡ ଅଫ୍ your patience. ମାନେ ବର ବର୍ତ୍ତମାନ ସଜ ହେଇକି ରେଡି ହେଲେଣି ଆମ ଜୀବନ ଭାଇ। ଆଉ ଡେରି କାହିଁ କରିବା, ଚାଲନ୍ତୁ ପୁରା ବାଜା ବଜେଇକିରି ଜୀବନ ଭାଇଙ୍କୁ ଡାକିବା। କିନ୍ତୁ ତା ପୂର୍ବରୁ ତାଙ୍କ ଜାତକଟା ଟିକେ କହିଦିଏ। ଲମ୍ବା ଚଉଡ଼ା ଜାତକ ଆଜ୍ଞା ତାଙ୍କର, 150ରୁ ଉର୍ଦ୍ଧ୍ୱ ଓଡ଼ିଆ ଚଳଚ୍ଚିତ୍ର ଆଜ୍ଞା, ଗୋଟେ ହିନ୍ଦୀ ସିନେମା, ଗୋଟେ ତେଲୁଗୁ, 2ଟା ବେଙ୍ଗଲୀ ସିନେମା, 300 350 କମ୍ ସେ କମ୍ ନାଟକ, 25ଟାରୁ ଅଧିକ ସିରିଏଲ। ଏବେ ଗୋଟେ ସିରିଏଲ ତାଙ୍କର ଆପଣ ଦେଖୁଥିବେ ତ, ତରଙ୍ଗ ଚ୍ୟାନେଲରେ ଚାଲିଛି ସାବିତ୍ରୀ। ଆଉ ଡେରି କରିବାନି, ଚାଲନ୍ତୁ ସେଇ ବରଙ୍କୁ ଡାକିବା। ଭାଇରେ ଟିକେ ବଜାଅ ଜୀବନ ଭାଇ। ଆହା, ଜୀବନ ଭାଇ କେମିତି ଲାଗୁଛି କୁହନ୍ତୁ ଆଗ।
ଫ୍ଲାସବ୍ୟାକ୍ରେ ବ୍ୟାକ୍ କରିବାକୁ ଇଚ୍ଛା ହେଉଛି। ବେଦିଟା ଦେଖିକି ମନେ ପଡ଼ୁଛି, ଛନ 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 ଲାଗୁଛି। ବାହାଘର ଗୋଟିଏ ଦିନ ଆସେ ସେ ମୌକା, ତେଣୁ ସଜବାଜ ହେଇ ସବୁବେଳେ ଥାଏ ବରଟି।
ଆଜ୍ଞା।
କେମିତି ସେ ମୌକାଟି ଆସିଲେ ମୁଁ ଟଙ୍ଗିରି ଯିବି।
କ୍ୟା ବାତ ହେ ଜୀବନ ଭାଇ, ଭାଉଜଙ୍କ ନାଁଟା ଟିକେ କ'ଣ କହନ୍ତୁନି ଆଉ।
ଶ୍ରୀଲତା ପଣ୍ଡା।
ଆହା, ଦର୍ଶକ ବନ୍ଧୁ ଦେଖନ୍ତୁ ଟିକେ ଭାଉଜ କେମିତି ସଜବାଜ ହେଇକି ବସିଛନ୍ତି। ଆହା ହା ହା। ଆଚ୍ଛା ଜୀବନ ଭାଇ, ଇଏ କ'ଣ ମାନେ ଆରେଞ୍ଜ ମ୍ୟାରେଜ ନା ମାନେ କିଛି ଥିଲା ଲଭ୍ ଫପ୍ କ'ଣ?
ହଁ, ନାଇଁ, ସେ ମିକ୍ସଅପ୍ ହେଇଯାଇଛି ଦୁଇଟା। ମାନେ ମୁଁ ଏମିତି ଗୋଟେ ବ୍ୟାଣ୍ଡ ସାଙ୍ଗରେ ଯାଇଥିଲି ଯାତ୍ରୀ ହେଇକି, ନଟ୍ ବର, ଯାତ୍ରୀ ହେଇକି ଯାଉ ଯାଉ ଗୋଟେ ଡେଙ୍ଗା ଝିଅଟାକୁ ଦେଖିଲି, ତ ଲୋକେଟ୍ କରିବାକୁ ବହୁତ ସୁବିଧା ହେଲା, ଆଉ ଏମିତି ଦେଖିବାକୁ ପଡ଼ିଲାନି।
ଆଚ୍ଛା, ହଁ,
ଯେତେବେଳେ ଲୋକେଟ୍ ହେଇଗଲା ପଟକିରି ପକେଇଲି ଯେ ଗୋଟେ ଭାଇକି, ମୋର ମାମପୁଅ ଭାଇକି ଯା ପଚାରି ବୁଝି ଆସିବୁ।
ଆଚ୍ଛା ଆଜ୍ଞା।
ବାସ୍ ପଚାରି ବୁଝି ଆସିଲା ପରେ ସେଟିଂ ପରେ ବାହାଘର। ଆଉ
ଓହୋ, ଭାଉଜ ତ ମାନେ ଟିକେ ହାଇଟ୍ ଆପଣଙ୍କଠୁ ବେଶୀ ଡେଙ୍ଗା ନାଇଁ?
କେବେ ସାଙ୍ଗ ହେଇକି ଯାଇନୁ, ସବୁବେଳେ ମୁଁ ଆଗରେ ସିଏ ପଛରେ, ନହେଲେ ସିଏ ଆଗରେ ମୁଁ ପଛରେ।
ଆଚ୍ଛା ଜୀବନ ଭାଇ, ଏଇ ଯେଉଁ ଆପଣଙ୍କର ଜାତକ ପଢ଼ିଲି ବର୍ତ୍ତମାନ, ସେ ଆପଣଙ୍କ ଜାତକରେ ଟିକେ ପ୍ରୋବ୍ଲେମ୍ ଦେଖାଉଛି।
ହଁ, କ'ଣ ହେଲା?
ପ୍ରୋବ୍ଲେମ୍ ଦେଖାଉଛି ଯେ ଏତେ କାମ କରୁଛନ୍ତି ଆପଣ, ଏଇ ଯେଉଁ ସିନେମା, ତାପରେ ସିରିଏଲ, ତାପରେ ନାଟକ ଇତ୍ୟାଦି ଇତ୍ୟାଦି, ଶ୍ୱଶୁର ଘରେ କେମିତି ହଠାତ୍ ରାଜି ହେଲେ କେମିତି? ମାନେ ମୁଁ ବୁଝି
ନାଇଁ, ସେତେବେଳେ ମାନେ ବାହାଘର ପୂର୍ବରୁ ମୁଁ କେବଳ ନାଟକ ଆଉ ସିରିଏଲ କିଛି କରିଥାଏ, ଏତେ ମାତ୍ରାଧିକ ଫିଲ୍ମ ନଥାଏ। ବାହାଘର ଅନେକ ଦିନ ହେଇଗଲାଣି। ତ ମୁଁ ଏତେ ଆକ୍ଟିଭ ନୁହେଁ ବୋଲି ଜାଣିଛନ୍ତି। ମୋ ବାପା ଯେହେତୁ ଆଗ ଧାଡ଼ିର ଧାଡ଼ା, ତେଣୁ ଗୋଟେ ଅଭିନେତା ଥିଲେ ସ୍ୱର୍ଗତ ରାଧାପଣ୍ଡା, ତେଣୁ ସେ ଛାପଟା ମୋ ଉପରେ ଅଛି। ତେଣୁ ସେମିତି କିଛି ଗୋଟେ ପ୍ରୋବ୍ଲେମ୍ ହେଇନଥିଲା। ହଁ, ବାପା ତ ନାଚୁଛି, ଇଏ ବି ନାଚୁଛି, ଚଳିବ, ଚାକିରି ଆସିବ।
ତାପରେ କେମିତି କ'ଣ କୁହନ୍ତୁ ଆପଣ ତ ବାହାଘର ପରେ ନା ବର୍ତ୍ତମାନ ଲଙ୍ଗ ଟୁର୍ କୁଆଡ଼େ ଗୋଟେ ବୁଲାବୁଲି କରିବା ମୁଡ଼ରେ ଅଛନ୍ତି, କୁଆଡ଼େ ଯିବେ? ପୁରୀ ପୁରୀ।
ଭାବୁଛି ନର୍ଥ ଇଣ୍ଡିଆ ଟିକେ ଯିବି। ନର୍ଥ ଇଣ୍ଡିଆ ଏବେ ଏଇ ଚିଲିଂ ସିଜନରେ ଭାରି ଭଲ ଲାଗେ, ମାନେ ବରଫ ଫରଫ ପଡ଼ୁଥିବ, ତା ଭିତରେ ହଜି ଯାଉଥିବ ଜଣେ, ଧଳା ହେଇଯାଉଥିବ, ଧଳା ଭାଲୁ କିଏ କଳା ଭାଲୁ କିଏ ଜଣା ପଡ଼ୁନଥିବ। ସେଇଠି ଯାଆନ୍ତି, ବୁଲାବୁଲି କରନ୍ତି, ଗୋଟେ ଏନ୍ଜୟ କରିକି ଆସନ୍ତି ମସ୍ତ।
ଶ୍ୱଶୁର ଘର ତ ପାଖାପାଖି ଆସିଗଲାଣି, ଭଲ କିଛି ଖାଇବା ପିଇବା କରିଥିବେ ତ?
ହଁ,
ମାନେ ଆମ ଛୁଆ ଗୁଡ଼ା ପୁରା ଭୋକରେ କାଉଲୁ ବାଉଲୁ।
ମଟନ ମାଛ ରେଡ଼ି ରେଡ଼ି।
ମଟନ୍ ତ ରେଡ଼ି ତ ପିଲେ? ଖୁସ୍। ଜୀବନ ଭାଇ, ଯେତେବେଳେ ଫ୍ଲାସବ୍ୟାକ୍ ଯାଉଛୁ ଆମେ, ଏମିତି କିଛି ଘଟଣା ମନେ ଥିବ ଆପଣଙ୍କ ବାହାଘର ସ୍ପେଶିଆଲ କିଛି ଗୋଟେ ଘଟଣା ଘଟିଥିବ?
ସ୍ପେଶାଲ ହେଉଛି କ'ଣ, ଆମକୁ 4ଟା ବେଳେ ପହଞ୍ଚିବାର ଥିଲା ଛତ୍ରପୁର। ଆମେ ହଠାତ୍ ଯାଉ ଯାଉ ଚିଲିକାରେ ବରଯାତ୍ରୀ ମୁଁ ଏବଂ ମୋର ଯେତେ ବନ୍ଧୁବାନ୍ଧବ କହିଲେ ଏଇଠି ଟିକେ ଅଟକିକି ଯିବା। ହଠାତ୍ ସବୁ କବି ହେଇଗଲେ, ପାହାଡ଼ ଉପରେ ଗାଡ଼ି ବ୍ରେକ୍ ମାରିକିରି ସେଇଠି ଚିଲିକାକୁ ଦେଖାହେଲା, ସେଇଠୁ ହିଁ ନାଚ ଷ୍ଟାର୍ଟ ହେଲା।
ହଁ, ଚିଲିକାରୁ।
ସେ ଯେଉଁ ଘାଟି, ବଡ଼ ଘାଟି, ଯେଉଁ ବଡ଼ ଘାଟିରୁ ନାଚ ଷ୍ଟାର୍ଟ ହେଲା 1 କିଲୋମିଟର ପରେ ତାପରେ ମନେ ପଡ଼ିଲା, ନାଇଁ ନାଇଁ, ଆମେ ବରଯାତ୍ରୀ, ଆମକୁ ଯିବାକୁ ଯାଇ ପହଞ୍ଚିବାକୁ ପଡ଼ିବ।
ହଁ, ତାମାନେ ଆମେ ମିସଫାୟାର ହେଇଗଲା, ଆପଣ ଭୁଲ ଜାଗାରେ ସେତେବେଳେ ଟୁଲଟାଲ ହେଇଯାଇଥିବେ ସାଙ୍ଗମାନେ, ସେମିତି ହେଇଯାଏ, ଘଟଣା ଘଟିଯାଏ।
ହଁ, ମିସ୍ ଫାୟାର ହେଇଗଲା, ମିସ୍ ଜାଗାରେ। ନା ନା, ଟୁଲଟାଲ ତ ଯାଇଥିଲେ, ମୋର ଇଚ୍ଛାଟା ନା ଚାଲ ବୋଲି, କିନ୍ତୁ ମୋ କଥା କେହି ଶୁଣୁନାହାନ୍ତି, ସବୁ ଚିଲିକାକୁ ଅନେଇଛନ୍ତି, ନାଚ ବି ଚାଲିଛି।
ଖାଲି ସେଦିନ ନୁହେଁ, ଆଜି ବି ସେମିତି କିଛି ଘଟଣା ଘଟିବ। କାହିଁକି ନା ବର୍ତ୍ତମାନ ଆମେ ଦେଖନ୍ତୁ ଏଇ ମଣ୍ଡପ ଦିଶିଲାଣି।
ହରେ ହରେ, ହଁ
ହଁ, ମଣ୍ଡପ ଦିଶିଲାଣି, ବାସିଲାଣି ମଟନ ମଟନ। ଆଉ ଡେରି କରିବାନି, ବର ସାଙ୍ଗମାନେ ସବୁ ପହଞ୍ଚିଗଲେଣି।
ହଁ,
ଦର୍ଶକ ବନ୍ଧୁ, ଆଉ ଡେରି କରିବାନି। ଭାଇ ସାଗର ମୁନ୍ ପଳେଇ ଆସ ଆଜ୍ଞା, ଆପଣଙ୍କ ପାଇଁ ଗୋଟେ ଖାସ୍ ଗିଫ୍ଟ ଅଛି।
ଆସ ଆସ।
ପ୍ରଥମ ଦେଖାରେ ମନ ଚୋରି କଲା, ପ୍ରଥମ ଦେଖାରେ ମନ ଚୋରି କଲା, ଏମିତି ଚେହେରାଟିଏ ଜହ୍ନ ତା ପରି ଲାଗେ ଟିକେ ଟିକେ, ଜହ୍ନ ତା ପରି ଲାଗେ ଟିକେ ଟିକେ, ହେଲେ ଜହ୍ନ ପରି ସିଏ ତ ନୁହେଁ, ଜହ୍ନଠୁ ଅଧିକ ସିଏ, ଜହ୍ନଠୁ ଅଧିକ ସେ।
1 2 3 4।
ନେ ଯଦି ଚକୋଲେଟ ନବୁ ନେ, ଯଦି ପପକର୍ନ ନବୁ ନେ, ନା ତରକାରୀ ଟିକେ ନବୁ ଯଦି ନେ। ନେ ଯଦି ଚକୋଲେଟ ନବୁ ନେ, ଲଲିପପ ନବୁ ନେ, ରେ ପପକର୍ନ ଟିକେ ନବୁ ଯଦି ନେ। ରେ ଉପର ବାଲା, ରେ ଉପର ବାଲା, ଉପର ବାଲା ଦବୁ ଯଦି ଦେ। ଲାଇଫ ରଙ୍ଗ ଦେ, ଲାଇଫ ରଙ୍ଗ ଦେ, ଲାଇଫ ରଙ୍ଗ ଦେ, ଲାଇଫ ରଙ୍ଗ ଦେ।
ରଙ୍ଗବତୀ ହାୟ ରଙ୍ଗବତୀ, ରଙ୍ଗବତୀ ହାୟ ରଙ୍ଗବତୀ, ହାୟ ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ କହଲ କଥା। ଏ ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ କହଲ କଥା। ଲାଜେ ଲାଜେ ନାଇଁ ଯାଉଛେ ମାଥା ଗୋ, ନାଇଁ କର ନାଇଁ କର। ଲାଜେ ଲାଜେ ନାଇଁ ଯାଉଛେ ମାଥା ଗୋ, ନାଇଁ କର ନାଇଁ କର। ସପନ ରଜା ସପନ, ସପନ ରଜା ସପନ, ରାନୀ କାଳେ ସୁଦାମାରେ ହେଲା ତ ପୂଜା। ରଙ୍ଗବତୀ ରଙ୍ଗବତୀ।
ଦେବିନି ଦେବିନି ହାତ, ଝିଅ ଯଦି ମିଳିବ ସ୍ମାର୍ଟ। ଦେବିନି ଦେବିନି ହାତ, ଝିଅ ଯଦି ନଥିବ ସାଥ।
ସାର୍ ଡାକିଲେଣି, ଡାକିଲେଣି ସାର୍, ଆସିଗଲା।
I am himself hero, you are my heroine.
ଆହା
I am so crazy, you are my fine.
ଆହା,
ମୁଁ ଦେବିନି ଦେବିନି ହାତ, ଝିଅ ଯଦି ମିଳିବ ସ୍ମାର୍ଟ।
ଇଏ ଜୀବନ ଭାଇ ତ ଆମକୁ ଛାଡ଼ି ପଳେଇଲେ ବାହାଘର ପାଇଁ।
ମୁଁ ଦେବିନି ଦେବିନି ହାତ, ଝିଅ ଯଦି ନଥିବ ସ୍ମାର୍ଟ।
ଆପଣମାନେ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କୁ ଛାଡ଼ିକି ଯାଉନି। ମୁଁ ପୁଣି ଆର ସପ୍ତାହ ଆସିବି ଆଉ ଜଣେ ଷ୍ଟାରଙ୍କ ବାହାଘର ନେଇ, ଆପଣଙ୍କ ମନ ପସନ୍ଦ କାର୍ଯ୍ୟକ୍ରମ ବ୍ୟାଣ୍ଡ ବାଜା ବାରାତ ୱିଥ୍ ଅଭିଜିତ ମଜୁମଦାର।
ମୁଁ ଦେବିନି ଦେବିନି ହାତ, ଝିଅ ଯଦି ନଥିବ ସ୍ମାର୍ଟ। ମୁଁ ଦେବିନି ଦେବିନି ହାତ, ଝିଅ ଯଦି ନଥିବ ସ୍ମାର୍ଟ।